ଶୀତଦିନ ପାଇଁ କରୋନା ଗାଇଡଲାଇନକୁ catering, light sound, tent house ଓ ଡିଜେ ସଂଘର ତୀବ୍ର ବିରୋଧ ପରେ ନରମିଛି ବିଏମ୍ସି। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନ ବଦଳିଛି। ଏଣିକି ଯେକୌଣସି ମୁହୂର୍ତ୍ତରେ 50 ଲୋକଙ୍କ ସାମିଲକୁ ଅନୁମତି ଦିଆଯାଇଛି। ଆବଶ୍ୟକତା ଅନୁସାରେ ଲୋକଙ୍କୁ ଡାକିପାରିବେ ଆୟୋଜକ। ଲୋକଙ୍କୁ ଡାକିବାରେ କୌଣସି କଟକଣା ରହିବ ନାହିଁ। ଅର୍ଥାତ୍ ଉତ୍ସବ ସ୍ଥାନରେ ଯେକୌଣସି ସମୟରେ 50 ଜଣ ଲୋକ ଉପସ୍ଥିତ ରହିପାରିବେ। ଚଳିତ ମାସ 31 ତାରିଖ ଯାଏଁ ଏ ମାର୍ଗଦର୍ଶିକା ବଳବତ୍ତର ରହିବ। ସୋମବାର ଦିନ ଜାରି ଗାଇଡଲାଇନକୁ ବିରୋଧ କରି ବିଏମ୍ସି କାର୍ଯ୍ୟାଳୟ ଆଗରେ ଆଜି ବିକ୍ଷୋଭ କରିଥିଲେ ଟେଣ୍ଟ ହାଉସ୍ ଓ ଡିଜେ ସଂଘ। ସନ୍ଧ୍ୟାରେ ବିକ୍ଷୋଭକାରୀଙ୍କ ସହ ବିଏମ୍ସି ଅଧିକାରୀ ଆଲୋଚନା କରିବା ପରେ ଗାଇଡଲାଇନ ବଦଳିଛି।
ଆମେମାନେ କାଲି ସମସ୍ତ ଆସୋସିଏସନ୍ ଯେଉଁଟା ଯଥା ଟେଣ୍ଟ, ଲାଇଟ୍, ଫ୍ଲାୱାର, କ୍ୟାଟରର ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ସମସ୍ତେ ମିଶି କାଲି ଆମେ ଗୋଟେ ଡିସିସନ୍ କରିଥିଲୁ ଯେ ଆଜି ସକାଳେ ଆମେ ବିଏମ୍ସି ଅଫିସ୍ ଆଗରେ ଧାରଣା ଦେବୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ଯାହା ହଉ, ଆମେମାନେ ସମସ୍ତେ ଏକାଠି ହେଇକି ପ୍ରାୟ 500 ପରେ ଭାଇମାନେ ଏକାଠି ହେଇକି ଆମେ ଧାରଣା ଦେଇଥିଲୁ। ବର୍ତ୍ତମାନ ଖବର ପାଇଲୁ ଯେଉଁଟାକି 31/10/2021 ପାଇଁ ଏଇ ଅର୍ଡ଼ରଟି ରହିଛି। ପାର୍ବଣ ପାଇଁ ଏଇ 50 ଲୋକଙ୍କର ଅର୍ଡ଼ରଟି ରହିଛି। ସେଥିରେ କିଛି ଅସୁବିଧା ନାହିଁ, କାରଣ ଆମେମାନେ ବହୁତ ଖୁସି ଯେ ଯେଉଁଟାକି ବିଏମ୍ସି କମିଶନର ଏଇ ଅର୍ଡ଼ରଟି ଦେଲେ। ଆମେ ବିଏମ୍ସି କମିଶନରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁଟାକି ଆମର ଦୁଃଖଟି ଶୁଣିଲେ।